ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ନିଶ୍ଚୟ ଭଲ ଥିବେ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ବା ଆପଣଙ୍କର ପରିବାରର ସମସ୍ତେ ଭଲରେ ରୁହନ୍ତୁ। ଦର୍ଶକ ବନ୍ଧୁ, ମୁଁ ବି ଭଲରେ ଅଛି। ତାହେଲେ ଜଗନ୍ନାଥଙ୍କ କୃପାରୁ ଚାଲନ୍ତୁ ଆମର ଚ୍ୟାନେଲଟି ଏମିତି ଚାଲୁଥାଉ ଆଉ ଆମେ ସମସ୍ତେ ଯେମିତି ଭଲରେ ରହିବା, ସଂସାର ଯେମିତି ସୁଖମୟ ବା ସମୃଦ୍ଧିମୟ ହେବ, ସେତିକି ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରିବା। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ କହିଥିଲି ନିରବତା କବିତାଟି ନେଇ ଆସିବି ବୋଲି। ଆଜି ସେ ସୁନ୍ଦର କବିତାଟି ଆପଣମାନଙ୍କ ପାଇଁ ମୁଁ ଆଣିଛି। ଦର୍ଶକ ବନ୍ଧୁ, ବେଳେବେଳେ ଜାଣିଛେ ଯେ ନିରବତା ବେଳେବେଳେ ଭଲ ଲାଗେ, ଆଉ ବେଳେବେଳେ ଆମ ପ୍ରତି ବା ନିଜ ପ୍ରତି ଦୁର୍ବିସହ ହୋଇପଡ଼େ, ଯେତେବେଳେ କି ଆମେ ଆମର ମତ ସ୍ଥାପତ୍ୟ କରିବାର ଅଧିକାର ଆମକୁ ମିଳିଛି, କିନ୍ତୁ ଆମେ ନୀରବରେ ରହିବାକୁ ବାଧ୍ୟ ହେଉ। ବେଳେବେଳେ ଆମ ଉପରେ ଅତ୍ୟାଚାର ହେଲେ ମଧ୍ୟ ଆମେ ନୀରବରେ ରହିବାକୁ ବାଧ୍ୟ ହେଉ। ତେଣୁ ମୁଁ ଭାବୁଛି ସେହି ସମୟରେ ନୀରବତା ଭଙ୍ଗ କରିବା ନିହାତି ଜରୁରୀ। ତାହେଲେ ଚାଲନ୍ତୁ, ମୁଁ ସେଭଳି ଗୋଟିଏ କବିତାଟି ରଚନା କରିଛି ଆପଣମାନଙ୍କ ପାଇଁ। ତାହେଲେ ଚାଲନ୍ତୁ, କବିତା ନିରବତା। ଆଉ ଦର୍ଶକ ବନ୍ଧୁ, ଫେସବୁକ୍ରେ ଆଉ ଇନଷ୍ଟାରେ ମୋତେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡ ସହିତ ସେୟାର ବି କରନ୍ତୁ। ତାହେଲେ ଚାଲନ୍ତୁ, କବିତା ନିରବତା ମୁଁ ପଢ଼ି ଏଠାରେ ଆପଣମାନଙ୍କୁ ଶୁଣାଇବି। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ବହୁତ ସୁନ୍ଦର କବିତାଟି ମନ ଦେଇ ଶୁଣିବେ ଆଉ ଦେଖିବେ। ତାହେଲେ ଚାଲନ୍ତୁ, କବିତା ନିରବତା। ନିରବତା। ଚାରିପଟେ ଖାଲି ଘନ ଅନ୍ଧକାର, ଚାରିପଟେ ଖାଲି ଘନ ଅନ୍ଧକାର, ଗୁମୁରି କାନ୍ଦୁଛି ଝିଅଟି କାହାର। ଚାହିଁ ନଥିଲା ସେ ଏ ମଣିଷ ବେପାର, ମରଦଟା ତାକୁ ଆଣି ଏଠି କଲା କାରବାର। ଚାହିଁ ନଥିଲା ସେ ଏ ମଣିଷ ବେପାର, ମରଦଟା ତାକୁ ଆଣି ଏଠି କଲା କାରବାର। ଶୂନଶାନ ଏଠି ଜଗିଛି ପ୍ରହରୀ, ସିଏ ମଧ୍ୟ ଜଣେ ଉତ୍କୃଷ୍ଟ ବେପାରୀ। କାହାକୁ କହିବ ନିଜ ବ୍ୟଥା ସବୁ, ନୁହେଁ ସେ ଦ୍ରୌପଦୀ, ପାଞ୍ଚପତି ତାର ଆସି ଉଦ୍ଧାରିବେ ଏଠୁ। ହେଟାଠୁ ଅଧିକ କ୍ରୂର ଏ ମଣିଷ, ଖାଇ ଚାଲିଛି ସେ ରକ୍ତ ମାଂସ ରସ। ନିଜ ମରଦଟା କିଛି ଟଙ୍କା ପାଇଁ ବିକୁଛି ନାରୀର ନୀରବତା ଆଉ ଅବଶୋଷ। ନୁହେଁ ସେ ଅହଲ୍ୟା, ଆସିବେ ଯେ ରାମ, ପଥର ପାଲଟି ଯିବ କି ଚାହୁଁଛି ଏ ମନ। ଯାହାର ହାତ ଧରି ଚାଲୁଥିଲା ବାଟ, ସେ ଅଧମ ପରା ଏଠି ବସାଇଛି ମଣିଷର ହାଟ। ନୀରବେ ନୀରବେ ବସି ଲୁହ ସେ ଢାଳୁଛି, ନୀରବେ ନୀରବେ ବସି ଲୁହ ସେ ଢାଳୁଛି। ପୁରୁଷ ହାତରେ ନାରୀ ବନ୍ଧା ଯେ ପଡ଼ିଛି। ଆଉ ନୁହେଁ, ଏବେ ତାର ସମୟ ଆସିଛି, ନୀରବରେ ନୀରବି ଯିବନି ଏଠି ବସି। ଆଉ ନୁହେଁ, ଏବେ ତାର ସମୟ ଆସିଛି, ନୀରବରେ ନୀରବି ଯିବନି ଏଠି ବସି। ରାତ୍ର ଅନ୍ଧକାରେ ଆଜି କରିଛି ଶପଥ, ନରଭକ୍ଷୀ ରାକ୍ଷସକୁ କରିବ ସେ ହତ। କେହି ଆସିବେନି ତାର ମଣିଷ ହାଟକୁ, ଆଉ ବିକିବନି ସିଏ ନିଜ ଦେହଟାକୁ। କେହି ଆସିବେନି ତାର ମଣିଷ ହାଟକୁ, ଆଉ ବିକିବନି ସିଏ ନିଜ ଦେହଟାକୁ। କିଛି କ୍ଷଣ ଅନ୍ତରାଳେ ଶୂନଶାନ ରାସ୍ତା, ନୀରବି ଯାଇଛି ତାର ନିଜ ମରଦଟା। ଆଜି ପରା ନାରୀଟିଏ ନାରାୟଣୀ ରୂପ ଧରି ସର୍ବସଂହାର କରିଗଲା ବିଚ୍ଛୁରିତ କରି। ଯା ଦେବୀ ସର୍ବଭୂତେଷୁ ସୃଷ୍ଟିରୂପେଣ ସଂସ୍କୃତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍କୃତା, ଯା ଦେବୀ ସର୍ବଭୂତେଷୁ ସ୍ତ୍ରୀ ରୂପେଣ ସଂସ୍କୃତା। ନୁହେଁ ସେ ଅବଳା, ନୁହେଁ ସେ ଦୁର୍ବଳା, ସୃଷ୍ଟିକାରୀ ପରା ସିଏ। ପାଳନ କରିବା ଜାଣିଛି ସେ ଯଦି, ସଂହାର ବି କରିଦିଏ। ପାଳନ କରିବା ଜାଣିଛି ସେ ଯଦି, ସଂହାର ବି କରିଦିଏ। ନୀରବେ ନୀରବେ ନୀରବି ଯିବନି, ନୀରବେ ନୀରବେ ନୀରବି ଯିବନି, ଘନ ଅନ୍ଧକାରେ ରହି। ନୀରବେ ନୀରବେ ନୀରବି ଯିବନି, ଘନ ଅନ୍ଧକାରେ ରହି। କରି ମନ ଟାଣ ହୁଅ ଉଦାହରଣ, କରି ମନ ଟାଣ ହୁଅ ଉଦାହରଣ, ଆମ ନାରୀ ଜାତି ପାଇଁ, ଆମ ନାରୀ ଜାତି ପାଇଁ, ଆମ ନାରୀ ଜାତି ପାଇଁ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଭାବୁଛି କବିତାଟି ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁବ। ଆଉ ଯଦି ମୋ କବିତାଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ବକ୍ସ ଯାଇ ଆପଣମାନଙ୍କର ସୁଚିନ୍ତିତ ମତାମତଟିଏ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ଯଦି ମୋ ଚ୍ୟାନେଲଟି ଭଲ ଲାଗିଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ମୋ କବିତାଟି ଯଦି ଭଲ ଲାଗିଛି, ଲାଇକ୍ଟିଏ ତ ନିଶ୍ଚୟ ମୋ ପାଇଁ ବନୁଛି। ଆଉ ଦର୍ଶକ ବନ୍ଧୁ, ଅଧିକ କିଛି କହୁନି, ଆପଣମାନେ ମନ ଦେଇ ଶୁଣନ୍ତୁ, ଥରେ କିମ୍ବା ଦୁଇଥର ଶୁଣନ୍ତୁ।
ଆଉ ନିଶ୍ଚୟ ମତାମତଟିଏ ଦିଅନ୍ତୁ। ଆପଣଙ୍କ ମତାମତରୁ ହିଁ ମୁଁ ଆଗକୁ ବଢ଼ିପାରିବି। ତାହେଲେ ଦର୍ଶକ ବନ୍ଧୁ, କବିତା ତ ସମାପ୍ତ ହେଲା। ମୁଁ ଆପଣମାନଙ୍କଠୁ ବିଦାୟ ନେବା ଆଗରୁ କହିଛି ଗୋଟିଏ ଅନୁଚିନ୍ତା। ଦର୍ଶକ ବନ୍ଧୁ, ଏ ଅନୁଚିନ୍ତାଟି ମୁଁ ହିନ୍ଦୀରେ ଆଣିଛି। ତାହେଲେ ଚାଲନ୍ତୁ ଅନୁଚିନ୍ତାଟି। अगर आप स्वयं हार नहीं मानते तो यकीन मानिए आपको इस दुनिया में कोई नहीं हरा सकता। अगर आप स्वयं हार नहीं मानते तो यकीन मानिए इस दुनिया में आपको कोई नहीं हरा सकता। कभी हार ना मानने की आदत ही एक दिन आपको बड़ी जीत दिलाएगी। कभी हार ना मानने की आदत ही एक दिन आपको बड़ी जीत दिलाएगी। ଦର୍ଶକ ବନ୍ଧୁ, ୟାର ତ ଓଡ଼ିଆ ମିନିଂ ଆପଣମାନେ ବୁଝିସାରିଥିବେ। ତେଣୁ ତାହେଲେ ଚାଲନ୍ତୁ, ଆପଣମାନେ ଆଜି ପାଇଁ ଏତିକି ମୁଁ ରହୁଛି। ଦର୍ଶକ ବନ୍ଧୁ, ନେକ୍ସଟରେ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ଗଳ୍ପ ଆଣିବି। ସେ ଗଳ୍ପର ନାଁ ବି ମୁଁ କହିଦେଉଛି, ସଂସାର। ଦର୍ଶକ ବନ୍ଧୁ, ସେତେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ମୋର ସେଇ ସଂସାର ଗଳ୍ପଟି ଶୁଣିବା ପାଇଁ ଆଉ ଆପଣମାନେ ମୋର ଏଇ ଚ୍ୟାନେଲଟି ଦେଖିବା ପାଇଁ। ତାହେଲେ ଦର୍ଶକ ବନ୍ଧୁ, ଏମିତି ସପୋର୍ଟ କରୁଥାନ୍ତୁ ଆଉ ମୁଁ ଆପଣମାନଙ୍କ ସପୋର୍ଟ ପାଇ ଏମିତି ଆଗକୁ ଆଗକୁ ବଢ଼ି ଚାଲିଥାଉ। ତାହେଲେ ଦର୍ଶକ ବନ୍ଧୁ, ସମୟ ଆଉ ୱେଷ୍ଟ କରିବାନି, ଯାଆନ୍ତୁ, ମୁଁ ବି ଯାଉଛି। ତାହେଲେ ରହିଲି ଦର୍ଶକ ବନ୍ଧୁ, ନମସ୍କାର।